ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମ ଦଶମ ଶ୍ରେଣୀ ସାହିତ୍ୟର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ କ'ଣ ସବୁ ରହିବ। ଆଉ ଆଜି ଆମେ ଯେଉଁଗୁଡ଼ାକ ଦେଖିବା ସବୁ ଆମେ ଗଦ୍ୟରୁ ଦେଖିବା, ଆଉ ଗୋଟେ ଭିଡ଼ିଓରେ ଆମେ ପଦ୍ୟର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେଖିବା। ତେବେ ବର୍ତ୍ତମାନ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ମୁଁ ଆପଣମାନଙ୍କୁ ସିଲେକ୍ସନ୍ରେ ଦେବି, ଇଏ ତ ପଡ଼ିବାର ସମ୍ଭାବନା ମୋ ହିସାବରେ ପାଖାପାଖି 90% ରହିବ। ଓକେ, କିନ୍ତୁ ଆଉ ଯେଉଁ 10% ମୁଁ ଛାଡ଼ିଦେଲି, ସେ 10% ପାଇଁ ବୋଲିକି ଆପଣ ଯେକୌଣସି ଆମର ଯେକୌଣସି ମାନେ ଦେଖନ୍ତୁ, ଟୋଟାଲ୍ ଉପରେ ଆମର କେତେଟା ଅଛି, ମାନେ ଗଦ୍ୟ ଅଛି ଆମର ଟୋଟାଲ୍ 6ଟା। 6ଟାରୁ ଆମର ଯେଉଁଟା ଲାଷ୍ଟଟା ଅଛି, ଏଥିରୁ ଆମର କିଛି ଲଙ୍ଗ କୋଶ୍ଚିନ୍ ପଡ଼ିବନି। ଆଉ ବାକି ରହିଲା ଯେଉଁ 5ଟା, ଏଇଗୁଡ଼ାକୁ ଟିକେ ଟିକେ ପାଠ ଗୁଡ଼ାକୁ ପଢ଼ିକି ଯାଇଥିବେ, ଯାହାଫଳରେ ତା ଭିତରୁ ଯଦି କିଛି ପ୍ରଶ୍ନ ପଚାରିଲା ଆପଣ ଏଇଗୁଡ଼ା ପଢ଼ିଥିବେ। ମୁଁ ଯେଉଁ ସିଲେକ୍ସନ୍ ଦେଇଛି ଏଇଗୁଡ଼ା ଯେହେତୁ ପଢ଼ିଛନ୍ତି, ତାକୁ ମାନେ ଲଗେଇ ଲଗେଇକି ତା ଭିତର ପ୍ରଶ୍ନ ମଧ୍ୟ ଆପଣ ମାନେ ଲେଖିଦେଇ ପାରିବେ। ଓକେ, ଏତିକି କଥା କହିଲି ଆପଣଙ୍କୁ। ତାପରେ ଆମର ପରୀକ୍ଷାରେ ତ ଗଦ୍ୟର ଅରରେ ଗଦ୍ୟ ପଡ଼ିବ। ଲଙ୍ଗ କୋଶ୍ଚିନ୍ ଆମର ପରୀକ୍ଷାରେ 5 ମାର୍କରେ ପଡ଼ିବ, 2ଟା କୋଶ୍ଚିନ୍ ପଡ଼ିବ, 2ଟା ଗଦ୍ୟର ଅରରେ ଗଦ୍ୟ। ସେ 2ଟା କୋଶ୍ଚିନ୍ରୁ ଆମେ ଯେକୌଣସି ଗୋଟିଏ ଲେଖିବା ଯେଉଁଟା ଆମକୁ ସହଜ। ଓକେ, ତ ଯିବା ଏବେ ଆମର କାନ୍ତକବି ଲକ୍ଷ୍ମୀକାନ୍ତରୁ କ'ଣ ସବୁ ରହିବ ସିଲେକ୍ସନ୍ ଦେଖିବା। କାନ୍ତକବିରେ ଆମର ଟୋଟାଲ୍ ଅଛି 3ଟା ପ୍ରଶ୍ନ। 3ଟା ପ୍ରଶ୍ନରୁ ଆମର ଯେଉଁଟା ରହିଛି କି ପ୍ରଥମ ପ୍ରଶ୍ନ, କାନ୍ତକବିଙ୍କ ଜୀବନର ପରିଚୟ ଦିଅ। ତାପରେ ଆମର 29 ନମ୍ବର ହେଉଛି କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଏ ଦୁଇଟାକୁ ଆପଣ ରେଡ଼ି ହେଇକି ଯାଆନ୍ତୁ, ଏଇଟା ଆମର ଥାଉ। ତାପରେ ଯିବା ନେକ୍ସଟ ଜନ୍ମଭୂମିକୁ। ଜନ୍ମଭୂମିରେ ମଧ୍ୟ ଆମର ଦେଖନ୍ତୁ କେତେ ଗୁଡ଼ିଏ ଅଛି, ଟୋଟାଲ୍ ଅଛି 3 3 6ଟା ଅଛି। 6ଟାରୁ ଆମର 42 ନମ୍ବର ଯେଉଁଟା, ପଲ୍ଲୀକୂଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି, ଏଇଟା ଗୋଟେ ଦେଖିବା। 43 ନମ୍ବରକୁ ବି ଦେଖିବା। ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର, ୟାକୁ ଦେଖିବା। ତାପରେ ଆମର 46 ନମ୍ବରକୁ ଦେଖିବା। ଏହି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି। ଏ ତିନିଟାକୁ ଆମେ ନିହାତି ଭାବରେ ରେଡ଼ି ହେବା। ବାକି ରହିଲା ଆଉ ଯଦି ଆମର ସମୟ ହେଉଛି ତାହେଲେ ଆମେ 44 ନମ୍ବର ପ୍ରଶ୍ନଟାକୁ ଟିକେ ଦେଖିକି ଯାଇଥିବା, ସମୟ ହେଲେ। ନାଇଁ ତ ଏ ତିନିଟା ଆପଣ ରେଡ଼ି ହେଇକି ଯାଆନ୍ତୁ, ଯେଉଁଟାକି ଆମର 42, 43 ଆଉ 46। ତାପରେ ଯିବା ଆମର ନେକ୍ସଟ ଚାପ୍ଟରକୁ। ନେକ୍ସଟ ଚାପ୍ଟରରେ ଆମର ଆସିଲା ସଭ୍ୟତା ଆଉ ବିଜ୍ଞାନ। ଏଥିରେ ଆମର 3ଟା ପ୍ରଶ୍ନ ଅଛି। 3 ପ୍ରଶ୍ନରୁ ଆମେ ଶେଷ 2ଟା କୋଶ୍ଚିନ୍କୁ କାଟିଦେବା, ଏ ଗୋଟାଏ ପ୍ରଶ୍ନକୁ ଆମେ ରେଡ଼ି ହେଇକି ଯିବା। ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଓକେ, ଗୋଟାକ ରେଡ଼ି ହେଇକି ଯିବା। ତାପରେ ନେକ୍ସଟ ପାଠ ଆମର ଆସିଲା ମାତୃଭାଷା ଓ ଲୋକଶିକ୍ଷା। ଏଇଟା ପିଲାମାନେ, ଏ ଚାପ୍ଟରଟା ଏଇ ବର୍ଷ ପାଇଁ ଅତି ଜରୁରୀ। କାହିଁକି ଏ ବର୍ଷ ପାଇଁ ଅତି ଜରୁରୀ? କାହିଁକି ନା ଆପଣମାନେ ଭଲ ଭାବରେ ଜାଣିଥିବେ, ଏ ବର୍ଷ ଆମର ସରକାର ପରିବର୍ତ୍ତନ ହେଇଛନ୍ତି। ଆଉ ପରିବର୍ତ୍ତନ ସରକାର ଆମର ଓଡ଼ିଶାରେ ଓଡ଼ିଆ ଭାଷାକୁ ବେଶୀ ଗୁରୁତ୍ୱ ବର୍ତ୍ତମାନ ଦେବାରେ ଲାଗିଛନ୍ତି, ଯେଉଁଠିକି ଆମର NEP ବା ଜାତୀୟ ଶିକ୍ଷାନୀତି ଲାଗୁ ହେଇକି ଓଡ଼ିଆ ଭାଷାର ମାନେ କେମିତି ଆହୁରି ଅଧିକ ଉନ୍ନତି ହେଇପାରିବ ତାକୁ ଚେଷ୍ଟା ଚାଲିଛି। ସେଇଥିପାଇଁ ଏ ମାତୃଭାଷା ଲୋକଶିକ୍ଷାର ଯେଉଁ 4ଟା କୋଶ୍ଚିନ୍ ଅଛି, ଏଥିରୁ ଯେକୌଣସି କୋଶ୍ଚିନ୍ ଆମର ଏଇ ବର୍ଷ ପରୀକ୍ଷାରେ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଗତ ବର୍ଷ ଯେତେବେଳେ ଆମର ଆଉ ଅଲଗା ସରକାର ଥିଲେ, ସେତେବେଳେ ଆମର ରଚନାରେ ମିଶନ ଶକ୍ତି ପଡ଼ିଥିଲା, କାହିଁକି ନା ସିଏ ମିଶନ ଶକ୍ତି ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ତ ଏ ସରକାର ଯେତେବେଳେ ଆମର ମାତୃଭାଷା ଉପରେ ବେଶୀ ଗୁରୁତ୍ୱ ଦେଲେଣି, ତେଣୁ ନିହାତି ଭାବରେ ଏ 4ରୁ ଆମେ ଗୋଟେ କୋଶ୍ଚିନ୍ ଆମର ଏ ବର୍ଷ ପରୀକ୍ଷାରେ ପାଇବାର ବହୁତ ସମ୍ଭାବନା ରହିଛି। ତେଣୁ ୟା ଭିତରୁ ଆମେ କାହାକୁ ମଧ୍ୟ ଛାଡ଼ିବାନି। ଆଉ ଏମିତିରେ ଦେଖିବାକୁ ଗଲେ ଆମର ସବୁଗୁଡ଼ାକ ପ୍ରଶ୍ନ ବି ବହୁତ ଇମ୍ପୋର୍ଟାଣ୍ଟ ହିଁ ଅଛି। ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଇଏ ତ ଗୋଟେ ବଡ଼ ଜରୁରୀ ପ୍ରଶ୍ନଟେ। ଠିକ୍ ସେମିତି ଆମର ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି, ମାତୃଭାଷା ପ୍ରତି ଓଡ଼ିଆମାନଙ୍କର ଠାରେ ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ଉଦାସୀନତା ମାନେ ଅବହେଳା ମନୋଭାବ, ସମସ୍ତେ ଖାଲି ଭାବୁଛନ୍ତି ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବୁ, ଆମେ ଇଂଲିଶ ହେଇଯିବୁ, ସେଇଟା ହେଉଛି କଥା। ତେଣୁ ଏଠି ଲେଖକ ସେଇ କଥାଟା ଦର୍ଶାଇଛନ୍ତି, ତାହାର ଦୂରୀକରଣ କିପରି କରାଯାଇପାରିବ ଲେଖ। ଆଉ ବର୍ତ୍ତମାନ ଆମ ସରକାର କ'ଣ କଲେଣି ନା ଓଡ଼ିଶାରେ ସବୁ ଜିନିଷ ଓଡ଼ିଆ କରିସାରିଲେଣି। MBAରେ ଓଡ଼ିଆ ପରୀକ୍ଷା ଦେଇପାରିବ, ଇଞ୍ଜିନିୟରିଂ ବହି ଓଡ଼ିଆରେ ମିଳିଲାଣି, MBA ବହି ଓଡ଼ିଆରେ ମିଳିଲାଣି, OAS IAS ସବୁ ଓଡ଼ିଆରେ ପରୀକ୍ଷା ଦେଇପାରିବେ, ସବୁ ହେଲାଣି। ତେଣୁ ନିହାତି ଭାବରେ ଏ ପ୍ରଶ୍ନଟା ଆମର ପଡ଼ିବାର ସମ୍ଭାବନା ବେଶୀ। ତାପରେ ଆମର ନେକ୍ସଟ ହେଉଛି, ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ମାନେ ଯେଉଁ ଚିନ୍ତା କରିକି ଯେଉଁ କିଛି ଚେଷ୍ଟା କରିଛନ୍ତି, ତାକୁ ମଧ୍ୟ ଆମେ ଲେଖିବାକୁ ପଡ଼ିବ ପଠିତ ପ୍ରବନ୍ଧକୁ ଭିତ୍ତି କରିକି।
ଇଏ ମଧ୍ୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ଆଉ ଶେଷଟା ହେଉଛି, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ତେଣୁ ଏ ଚାରିଟା ଯାକ ପ୍ରଶ୍ନ କିଏ କାହାକୁ ତ ଏମିତିରେ କମ୍ ନୁହଁ, ସବୁ ଇମ୍ପୋର୍ଟାଣ୍ଟ। ତା ସହିତ ବର୍ତ୍ତମାନର ସରକାରଙ୍କ ଅନୁସାରେ ଏଇ ବର୍ଷ ଆମର ଏଇଥିରୁ ଯେକୌଣସି ଗୋଟେ ପଢ଼ିବାର ସମ୍ଭାବନା ବହୁତ ଅଛି। ତାପରେ ଆମର ଲାଷ୍ଟ ଚାପ୍ଟର ହେଉଛି ନରେନ୍ଦ୍ର ବିବେକାନନ୍ଦ। ଇଏ ମଧ୍ୟ ଆମର ତ ଗୋଟେ ଇମ୍ପୋର୍ଟାଣ୍ଟ ହିଁ ଚାପ୍ଟର। ଏଥିରେ ଆମେ ଦେଖିବା କ'ଣ ନା 27 ଆଉ 28 ଏ ଦୁଇଟାକୁ ଦେଖିବା, ଏଇଟାକୁ ରଖିଦେଇଥିବା। ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ତାପରେ କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା ଆଲୋଚନା କର। ଏ ଦୁଇଟାକୁ ରେଡ଼ି ହେଇଯିବା, ବାକି ଏଇ ଶେଷ ପ୍ରଶ୍ନଟାକୁ ରଖିଦେଇଥିବା। ଓକେ, ଏଇ ତ ହେଇଗଲା ଆମର ସବୁ ସିଲେକ୍ସନ୍ ଆମେ ବର୍ତ୍ତମାନ ଦେଖିଦେଲେ। ବାକି ରହିଲା ବର୍ତ୍ତମାନ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି। କ'ଣ ସେ କଥା ନା, ଯେତେବେଳେ ଆମେ ଯେକୌଣସି ପାଠକୁ ରେଡ଼ି ହେବା, ମାନି ନିଆଯାଉ ଆମର ଏଇ ଚାପ୍ଟରଟା ମୁଁ କହିଲି ନା ଚାରିଟା ଯାକ ଦେଖିବା ବୋଲି, ତ ଚାରିଟା ଯାକ ଦେଖିବା ପାଇଁ ହେଲେ ହୁଏତ ମୋର କେଉଁ ହେଲେ ଗୋଟେ ଷ୍ଟୁଡେଣ୍ଟକୁ ଟିକେ କଷ୍ଟ ଲାଗିଯାଇପାରେ। ଯଦି କଷ୍ଟ ଆପଣଙ୍କୁ ଲାଗୁଛି, ଆମେ ଯେକୌଣସି ପାଠର ଗୋଟିଏ ମାତ୍ର ଲଙ୍ଗ କୋଶ୍ଚିନ୍ ରେଡ଼ି ହେଇକି ଅନ୍ୟାନ୍ୟ କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ କେମିତି ପରୀକ୍ଷାରେ ପଡ଼ିଲେ ଲେଖିପାରିବା, ତା ପାଇଁ ମୁଁ ଆଗକୁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ସେଇଥିରୁ ଆପଣ ନିହାତି ଭାବରେ ଜାଣିପାରିବେ ଯେଉଁ ପିଲାମାନଙ୍କୁ ଲଙ୍ଗ କୋଶ୍ଚିନ୍ କଷ୍ଟ ହେଉଛି ଲେଖିବା ପାଇଁ, ସେ କେମିତି ଗୋଟେ ଲଙ୍ଗ କୋଶ୍ଚିନ୍ଟାକୁ ଗୋଟେ ପାଠର ଗୋଟେ ପଢ଼ିଥିବ କିନ୍ତୁ ଅନ୍ୟ ଗୁଡ଼ାକୁ ମଧ୍ୟ ସିଏ ଲେଖିପାରିବ। ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାହା ସବୁ ସିଲେକ୍ସନ୍ କୋଶ୍ଚିନ୍ ଦେଲି ଆପଣ ସେତିକି ରେଡ଼ି ହେବେ। ତା ସହିତ ପ୍ରତ୍ୟେକ ପାଠକୁ ଟିକେ ଭଲ ଭାବରେ ପଢ଼ିଥିବେ, ଯେମିତିକି ମଝିରୁ ଗୋଟେ ଲାଇନ୍ରୁ ଯଦି କିଛି ପ୍ରଶ୍ନ ପଚରାଗଲା, ଆପଣ ସେ ପ୍ରଶ୍ନର ମାନେ ଉତ୍ତର ଜାଣିଥିବେ କିନ୍ତୁ ପ୍ରଶ୍ନକୁ ବୁଝି ନ ପାରିକି ପିଲା ଲେଖିପାରୁନାହାନ୍ତି, ସେ ଯେଉଁ ଅସୁବିଧାଟା ଆପଣଙ୍କର ଦୂର ହେଇଯିବ। ପାଠ ଗୁଡ଼ାକୁ ଭଲ ଭାବରେ ଟିକେ ପଢ଼ି ଦେଇକି ଯାଇଥିବେ। ଆଉ ଏଇ ତକ ସିଲେକ୍ସନ୍ କୋଶ୍ଚିନ୍ରୁ ତ ମୁଁ କହିବି ନିଶ୍ଚିତ 90 ବୋଲି କହିଥିଲି, 90% ନିହାତି ଭାବରେ ଆପଣଙ୍କର ଚାନ୍ସ ଅଛି ପଡ଼ିବ। ଓକେ, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।